ଏଇ ବୋଉ, ଆଉ ଆଜି ତୁ କ'ଣ କହିବୁ, ପୌରାଣିକ ନା ମଜାଦାର? ତୋ ପେଡ଼ିରେ ଆଜି କୋଉ ଗପ ଅଛି?
ପେଡ଼ିରେ ଆଜି ଗପ ଅଛି।
କ'ଣ?
ଲଙ୍କେଶ୍ୱର ରାମ।
ରାବଣ କଥା? ହଉ ହଉ, କହ କହ, ଯାହା କହିବା କଥା କହ।
ଥରେ ରାବଣ କ'ଣ କଲେ ନା, ଦିଗ ବିଜୟ କରି ଆସି ପହଞ୍ଚିଲେ। ବହୁତ ଖୁସି ଅଛନ୍ତି। ସେଠୁ ମାଆଙ୍କୁ ପଚାରିଲେ, କହିଲେ, ମା, ଆଜି ତୋ ପୁଅ ଦିଗ ବିଜୟ କରି ଆସିଛି, ଆଉ ତୁ
ତାଙ୍କ ମା କିଏ କି?
ତାଙ୍କ ମା ନିକଷା।
ଆଉ ବାପା?
ବାପା ବିଶ୍ରବା।
ହଉ, କୁହ।
ତେଣୁ ନିକଷା କହିଲେ, କ'ଣ କହୁଛୁ ପୁଅ? ନା, ତୁ କ'ଣ ଆଜି ମାଗିବା କଥା ମାଗେ, ତୁ ଯାହା କହିବୁ ମୁଁ ତୋତେ ଆଜି ତାହା ଦେଇପାରିବି।
କାହିଁ, ଖୁସି ଥିଲେ କି?
ବହୁତ ଖୁସି ଅଛି, କାରଣ ଦିଗ ବିଜୟ କରି ଆସିଛି ନା।
ହଁ ହଁ ହଁ, ଠିକ୍ ଅଛି।
ତେଣୁ ବହୁତ ଖୁସି ଅଛନ୍ତି ରାବଣ। ସେଇଠୁ ନିକଷା କହିଲେ, ଏ କ'ଣ କହିବି ରେ ରାବ, ଆଉ
ତାଙ୍କୁ ଖୁସିରେ ରାବ ବୋଲି ଡାକନ୍ତି।
ରାବ ବୋଲି ଡାକିଲେ। ପିଲାଙ୍କୁ ଏମିତି ଡାକନ୍ତିନି ମା
ହଁ ହଁ ହଁ, ସେଇଟା ଅଲଗା ନା ଆଉ।
ସେଠୁ କହିଲେ, ତୁ ଯେବେ ମୋତେ ଆଣିକିରି କୈଳାସପତିଙ୍କି ଦବୁ, ତାହେଲେ ମୋର ବହୁତ ବଡ଼ ଖୁସି ହେବ ଯେ ମୁଁ ଏଇ ସ୍ୱର୍ଣ୍ଣମୟ ଲଙ୍କାପୁରୀରେ ସେ କୈଳାସପତିଙ୍କି ସ୍ଥାପନା କରିକିରି ରଖିବା, ଆଉ ବାକି ଆମର ଯାହା ଯେତେବେଳେ ଦୁଃଖ ସୁଖ ହେଲା ତାଙ୍କୁ ଜଣେଇବା, ତାଙ୍କ ସେବା ପୂଜା କରିବା। କାରଣ ରାବଣ ଥିଲେ ଶିବଙ୍କ ଭକ୍ତ।
ଶିବ ଭକ୍ତ। ସେ ବହୁତ ଜ୍ଞାନୀ ଲୋକ ନା।
ବହୁତ ଜ୍ଞାନୀ।
ବହୁତ ବିଜ୍ଞ।
ବହୁତ ଜ୍ଞାନୀ ଆଉ
ଏ ତ ଜାଣିକି ସୀତାଙ୍କୁ ହରଣ କରିଥିଲେ ମୁକ୍ତି ପାଇଁ ଆଉ।
ବିଶିଷ୍ଟ ବ୍ରାହ୍ମଣ ବି।
ହଁ।
ସେଠୁ ଏ କଥା ଶୁଣି ରାବଣ ବି ବହୁତ ଖୁସି ହେଇଗଲେ। କହିଲେ, ହଁ ମା, ମୁଁ ତୁମ ମନ ଇଚ୍ଛା ନିଶ୍ଚୟ ପୂରଣ କରିବି। ଏହା କହି ରାବଣ ବାହାରି ପଡ଼ିଲେ କୈଳାସ।
ଶିବଙ୍କୁ ଆଣିବାକୁ।
ଶିବଙ୍କୁ ଆଣିବା ପାଇଁ କୈଳାସ ବାହାରି ପଡ଼ିଲେ। ସେଠୁ ଯାଇ କୈଳାସ ପର୍ବତରେ ପହଞ୍ଚିଗଲେ। ପହଞ୍ଚି ଯାଇ ଖଣ୍ଡେ ତାଣ୍ଡବ ନୃତ୍ୟ କରିଦେଲେ ଆଗ।
କିଏ, ରାବଣ?
ରାବଣ ବି ତାଣ୍ଡବ ନୃତ୍ୟ ଜାଣିଥିଲେ।
ଶିବ ତାଣ୍ଡବ ପରା, ଶିବ ତାଣ୍ଡବ ମନ୍ତ୍ର ଯେ ଯୋଉ ଶ୍ଲୋକ ସିଏ ପୁରା।
ସେ ଶିବ ତାଣ୍ଡବ ବି ଜାଣିଥିଲେ, ଶିବ ତାଣ୍ଡବ ଗୋଟିଏ କରିଦେଲେ। ସେଇଠୁ ଶିବ ତାଣ୍ଡବ ଦେଖି ଦେବଦେବ ମହାଦେବ ବି ବହୁତ ଖୁସି ହେଇଗଲେ। କହିଲେ କି କ'ଣ ଆଜି କ'ଣ ଏତେ ଖୁସି? ଏତେ ଖୁସି କାହିଁକି, କ'ଣ ପାଇଁ? ନା ପ୍ରଭୁ, ମୁଁ ଦିଗବିଜୟ କରିଛି, ଆଉ ମୋ ମାଆଙ୍କର ଆଦେଶ ଯେ ମୁଁ ଆପଣଙ୍କୁ ନେଇକିରି ଲଙ୍କା ନଗରୀରେ ସ୍ଥାପନ କରିବି। ଠିକ୍ ଅଛି। ଇଆଡ଼େ ରାବଣ ନେବାକୁ ଆସିଛନ୍ତି ବୋଲି ସାଡ଼େ ଦେବତାଙ୍କ ଭିତରେ ହଇଚଇ ସୃଷ୍ଟି ହେଲାଣି ଯେ ଯେବେ କୈଳାସପତିଙ୍କି ଆଣିକିରି ସେ ଲଙ୍କା ନଗରୀରେ ସ୍ଥାପନ କରିବ, ସବୁବେଳେ ତ ସିଏ ସବୁ ଜିନିଷରେ ସେ ତ ଭୋଳାନାଥ, ଯାହା ମାଗିବେ ତାହା ଦେଇଦେବେ।
ସେ ତ କିଛି ବିଚାର କରିବେନି, ଯିଏ ଯାହା କହିଲା ଦେଇଦେବେ।
ବିଚାର କରିବେନି। ଆଉ କେତେ ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ରାବଣ ଆମକୁ କେତେ ଇଏ କରୁଛି, ଆଉ ପୁଣି ଯେବେ କୈଳାସପତିଙ୍କି ଆଣି ନିଜ ନଗରୀରେ ରଖିବ, ଆଉ କ'ଣ ନ ହେବ? କ'ଣ କରିବା ଆମେ ବିଚାର କଲେ। ବିଶେଷ କରି ଇନ୍ଦ୍ରଙ୍କର ତ ଆମାଶୟ ଧରି ପକେଇଲା ଇନ୍ଦ୍ରଙ୍କୁ।
ଇନ୍ଦ୍ର ଭାରି ଛେରୁଆ, ସବୁ କଥାରେ କିଏ କ'ଣ କଲେ ତାଙ୍କୁ ବହୁତ ଡର ଲାଗେ।
ନାଇଁ, ତାଙ୍କୁ ବି ସମସ୍ତେ ହଇରାଣ କରନ୍ତି ନା।
ନା, ଇନ୍ଦ୍ର ସବୁ କଥାରେ ବେଶୀ ଡର ତାଙ୍କୁ ବେଶୀ।
ତାଙ୍କୁ ଡର, ତାଙ୍କ ଅମର ସିଂହାସନ ସମସ୍ତେ ଆସି ଆଗ ମାଡ଼ି ବସିବେ।
ହଁ, ସିଂହାସନ।
ସେଇଟା ହେଲା ବଡ଼ କଥା। ତେଣୁ ସେଠୁ ବହୁତ ଦୁଃଖ କରିକି କହିଲେ, କ'ଣ କରିବା ଆମେ? ସେଠୁ ସରସ୍ୱତୀଙ୍କୁ ପଠେଇଲେ। ସରସ୍ୱତୀ ଯାଇ ବସିଲେ ଶିବଙ୍କ କଣ୍ଠରେ। ଶିବ କହିଲେ, ହେ ରାବଣ, ଆଉ ମୁଁ ଯିଏ, ମୋର ଜ୍ୟୋତିର୍ଲିଙ୍ଗ ହିଁ ସିଏ। ଆଉ ମୁଁ ମୋ ଶରୀରରୁ ଜ୍ୟୋତିର୍ଲିଙ୍ଗ ଆବିଷ୍କାର କରୁଛି, ତୁ ସେଇ ଜ୍ୟୋତିର୍ଲିଙ୍ଗକୁ ନେଇକିରି ତୋ ଲଙ୍କା ନଗରୀରେ ସ୍ଥାପନ କର।
ସ୍ଥାପନ କରେ ଆଉ।
ସେଠୁ ରାବଣ କହିଲେ, ଠିକ୍ ଅଛି, ଆପଣଙ୍କ ଇଚ୍ଛା। ସେଠୁ ସେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରୁ ନିଆଁ ଜଳି ଉଠିଲା, ତା ଭିତରୁ ସବୁ ଧୀରେ ଧୀରେ ନିଆଁଟା ଲିଭିଲା। ସେଇଠୁ ଗୋଟିଏ ଲିଙ୍ଗ ସୃଷ୍ଟି ହେଲେ। ଲିଙ୍ଗ ଯେମିତି ସୃଷ୍ଟି ହେଲେ, ସେଇଠୁ ଦେବଦେବ ମହାଦେବ କହିଲେ, ରାବଣ
ଓ, ସେଥିପାଇଁ ଲିଙ୍ଗ ସୃଷ୍ଟି କଲେ କି? ଆଗରୁ କେବେ ଲିଙ୍ଗ ନଥିଲା?
ନା, ଆଗରୁ ଥିଲା ନଥିଲା ସେ କଥା ତ ଜଣା ନାହିଁ।
ହଁ, ଠିକ୍ ଅଛି।
ହଁ, ଠିକ୍ ଅଛି। ସେଇଠୁ ସିଏ ଲିଙ୍ଗଟି ସୃଷ୍ଟି କଲେ ଯେମିତି, ତାଙ୍କୁ ସେଇଠୁ ରାବଣକୁ କହିଲେ, ତୁ ଏୟାଙ୍କୁ ନେଇକିରି ଯା, ଆଉ ମୁଁ ଯିଏ ମୋ ଜ୍ୟୋତିର୍ଲିଙ୍ଗ ବି ସିଏ ମୋ ଠାରୁ ଉତ୍ପନ୍ନ ହେଲା, ଏ ଜ୍ୟୋତିର୍ଲିଙ୍ଗ ବି ସେଇ। ଆଉ ତୁ ୟାଙ୍କୁ କେଉଁଠି ରଖିବୁନି ତଳେ, ତୁ ନେଇକିରି ସିଧା ଯେଉଁଠି ସ୍ଥାପନ କରିବୁ ସେଇ ଜାଗାରେ ଥୋଇବୁ। ନହେଲେ ଯେଉଁଠି ଥୋଇବୁ ସେ ସେଇଠି ହିଁ
ରହିଯିବେ। ହଁ,
ଆଉ ଉଠିବେନି। ନା ନାହିଁ, ମୁଁ କାହିଁ କେଉଁଠି ରଖିବି, ମୁଁ ତାଙ୍କୁ ମୁଣ୍ଡେଇ ମୁଣ୍ଡେଇ ନେଇକିରି ମୁଁ ଯଥାସ୍ଥାନରେ
ରଖିବି। ଆଉ
ଏଇ କଥା କହିଲେ। ଇଆଡ଼େ ତ ବାହାରଣି ପଡ଼ିଛି ଦେବତାଙ୍କ ଭିତରେ। ଦେବତା କ'ଣ କରିଛନ୍ତି ନା, ସେ ରାବଣ ମୁଣ୍ଡେଇକିରି ଆସୁଛନ୍ତି ଜ୍ୟୋତିର୍ଲିଙ୍ଗକୁ। ସିଆଡ଼େ ବରୁଣ ରାଜା କ'ଣ କରିଛନ୍ତି ନା, ବରୁଣ ଦେବ ସେ ରାବଣଙ୍କ ଶରୀରରେ ପ୍ରବେଶ କରିଯାଇଛନ୍ତି।
ଓହୋ।
ଆଉ ଇନ୍ଦ୍ରଦେବ କ'ଣ କରିଛନ୍ତି, ଗୋଟେ ଛୋଟ ପିଲା ହେଇ ମେଣ୍ଢା ପଲେ ଧରିକିରି ବାଟରେ ଜଗିକିରି ବସିଛନ୍ତି।
ବିଘ୍ନ ଘଟେଇବା ପାଇଁ। ଆଉ
ବିଘ୍ନ ଘଟେଇବା ପାଇଁ ସେ ବସିଛନ୍ତି। ସେଠୁ ରାବଣ ମୁଣ୍ଡେଇକିରି ଯାଉଛନ୍ତି ଯଦିଓ ତାଙ୍କୁ ଏତେ ଏକ ଲାଗିଲା, ଏତେ ଏକ ଲାଗିଲା ଯେ ସେ ଆଉ ହଇଚଇ ସୃଷ୍ଟି ହେଇ ପଡ଼ିଲା ତାଙ୍କର। କ'ଣ କରିବି, ଏକ ତ ହେଇଗଲେ ଠାକୁର ମାରା ହେଇଯିବେ, ମୁଁ କ'ଣ କରିବି, କେମିତି ଅପ୍ରତିଷ୍ଠା ଭିତରେ ମୁଁ ନେଇକିରି ଯିବି ଲିଙ୍ଗଙ୍କୁ, କ'ଣ କରିବି କ'ଣ କରିବି, ଏମିତି ଚିନ୍ତା କରୁଛନ୍ତି। ଏତେ ଏକ ଲାଗୁଛି ଯେ ସେ ଆଉ ସମ୍ଭଳା ପାରୁନା। ହେଲେ ଦେଖିଲା ବେଳକୁ ଗୋଟିଏ ପିଲା ବସିକିରି ମେଣ୍ଢା ପଲେ ଜଗିକିରି ବସିଛନ୍ତି। କହିଲେ, ହେ ପିଲା, ତୋ ନାଁ କ'ଣ? ନା, ମୋ ନାଁ ହେଉଛି ସୋମନାଥ। ନା, ହେ ସୋମନାଥ, ତୁ ଟିକେ ଏ ଲିଙ୍ଗଙ୍କୁ ଧରିଥା, ମୁଁ ଟିକେ ଏଇଠି ଏକ ପଳେଇ ଆସେ, ତୁ ଯାହା ଚାହିଁବୁ ମୁଁ ତୋତେ ତାହା ହିଁ ଦେବି, ତୁ ଯାହା ମାଗିବୁ ତାହା ଦେବି।
ତଳେ ଥୋଇବେନି, ଯିଏ ହେଲେ ଧରିବାକୁ ପଡ଼ିବ।
ତଳେ ଥୋଇବୁନି, ଆଙ୍କୁ ଧରିଥଉ। ନା ନାଇଁ, ମୁଁ କାହିଁ ତଳେ ଥୋଇବି ଠାକୁରଙ୍କୁ, ମୁଁ ମୋ କୋଳରେ ଧରିକିରି ବସିଥିବି, ଆଉ ଯା ତୁମେ ଆସିବ। ସେଠୁ ରାବଣ କ'ଣ କଲେ, ସେ ଲିଙ୍ଗଙ୍କୁ ସେଇ ସୋମନାଥଙ୍କ କୋଳରେ ଥୋଇକିରି ନିଜେ କ'ଣ କଲେ ନା, ଯାଇକିରି କିଛି ବାଟ ଜଳାଶୟ ଅଛି, ସେ ଜଳାଶୟ ପାଖକୁ ଗଲେ। ସେଠୁ ସେଠି କାନରେ ପଇତା ଦେଲେ, କାରଣ ବିଶିଷ୍ଟ ବ୍ରାହ୍ମଣ ନା, କାନରେ ପଇତା ଦେଲେ। ସେଠୁ ସେଠି ଏକ କଲେ। ତାପରେ ଜଳାଶୟରେ ଧୁଆ ଧୋଇ ହେଇକିରି ଗୋଡ଼ ହାତ ଧୋଇ ପାଣି ଛିଞ୍ଚି ହେଇ ବିଷ୍ଣୁ ବିଷ୍ଣୁ କରି ସେଠୁ ଆସିଲେ। ଆସିଲା ବେଳକୁ ଦେଖିଲା ବେଳକୁ ଆଉ କ'ଣ ସୋମନାଥ ସେଠି ଅଛନ୍ତି?
ଛରେ ଅଶୋକର ଛୁ।
ସୋମନାଥ ଫେରାର, ଲିଙ୍ଗକୁ ତଳେ ଥୋଇ ଦେଇଛନ୍ତି।
ଛରେ ଅଶୋକର ଛୁ।
ସେ ଛରେ ଅଶୋକାର ମାରି ଦେଇଛନ୍ତି ଛୁ।
ଜାଣିକି ଆଉ।
ସେଠୁ ଆସିକି ରାବଣ ଡାକୁଛନ୍ତି, ସୋମନାଥ ସୋମନାଥ। ସୋମନାଥ ଥିଲା ଥିଲେ ଶୁଣିବେ ଯେ, ଆଉ ଅଛନ୍ତି ନା ଶୁଣିବେ? ସେଠୁ କ'ଣ କରିବେ, ଲାଗିଲେ ଲାଗିଲେ ଲିଙ୍ଗକୁ ଉଠେଇବାକୁ, ଲିଙ୍ଗକୁ ଉଠୁଛନ୍ତି।
ଓହୋ।
ସିଏ ତ ପୁରା।
ଆରେ, ସୋମନାଥ ମନ୍ଦିର ହେଲା କି ସେଇଠି?
ସେଇଟା ସୌରାଷ୍ଟ୍ର ସୋମନାଥ ତ ସେ ପ୍ରଥମେ ଯେଉଁ ମୁଁ ଏଇକ୍ଷଣା ସେଇଟା କହିଦେବି, ସେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ
ହଁ, ଗୋଟେ ଜ୍ୟୋତିର୍ଲିଙ୍ଗ ସେ ଆସିଲେ ସେଇଠି। ଏ ସୋମନାଥ ମନ୍ଦିର।
ହୁଁ।
ଓହୋ।
ସୋମନାଥ।
ଏଇ ସରିଲା କି?
ନା ନା, ସରିନି। ସରିଲା କେମିତି? ସେଠୁ
କ'ଣ ତୁ 12ଟି ଜ୍ୟୋତିର୍ଲିଙ୍ଗ କହିବୁ କି?
ନା ନା, ଏଇକ୍ଷଣା କହିନି, ଯଦିଓ ମୁଁ ଗୋଟିକ କହିବି, 12ଟା କହିବି।
ହୁଁ ହୁଁ, ହଉ, କହ କହ।
ତାପରେ ରାବଣ ଯେତେ ଚେଷ୍ଟା କଲେ, ନାକରୁ ପାଟିରୁ ରକ୍ତ ଗଳି ପଡ଼ିଲା, ହେଲେ ଉଠେଇ ପାରିଲେନି ସେ ଲିଙ୍ଗକୁ। ତାପରେ ଆକାଶବାଣୀ ହେଲା ଯେ ରାବଣ, ତୋତେ କ'ଣ କହିବା କଥା ତୁ ଭୁଲିଗଲୁ? ତୋତେ ଏତେ କରି କହିଥିଲି ତୁ ଜ୍ୟୋତିର୍ଲିଙ୍ଗକୁ ତଳେ ରଖିବୁ ନାହିଁ ବୋଲି, ଆଉ ତୁ ରଖିଲୁ, ସେ ଆଉ କେବେ ସେଇଠି ଉଠିବେନି।
ପ୍ରତିଜ୍ଞା କରିଥିଲ ନା ତଳେ
ତୁ ସେଇଠି ମନ୍ଦିର ସ୍ଥାପନ କର, ଆଉ ସେ ତାଙ୍କୁ ଅଭିଷେକ କର, ସେଇଠି ପୂଜା ପାଠ କରି ତାଙ୍କୁ ସ୍ଥାପନ କର, ତାଙ୍କ ନାମ ତାଙ୍କର ନାମ ଇଏ କରିକିରି ତାଙ୍କୁ ସେଇଠି ସ୍ଥାପନ କରିକିରି ରଖ, ଯେମିତି ସମସ୍ତଙ୍କୁ ସମସ୍ତେ ଜାଣିବେ ଆଉ ସେ ହେଲା ରାବଣ ଏ ଲିଙ୍ଗ ସ୍ଥାପନ କରିଥିଲେ ବୋଲି ସମସ୍ତେ ଯେମିତି ଜାଣିବେ।
ସରିଗଲା?
ନା, ସରିନି। ସେଠୁ ରାବଣ ସେଇଆ କଲେ। ରାବଣ ସେଇଠୁ ଆକାଶବାଣୀ ନିର୍ଦ୍ଦେଶ ଅନୁସାରେ ସେଇଠୁ ସେଇଠି ମନ୍ଦିର ତିଆରି କଲେ। ସେଠୁ ଗଙ୍ଗା ପାଣି ମଗେଇଲେ। ଗଙ୍ଗା ପାଣି ନେଇକି ଆଣିକିରି ତାଙ୍କୁ ସେଇଠୁ ସେଇଠି ଅଭିଷେକ କଲେ। ଅଭିଷେକ କରି ଯଜ୍ଞ ହୋମ ଯଜ୍ଞ କଲେ।
ତାପରେ ପୂଜା ପାଠ କରି ତାଙ୍କୁ ସ୍ଥାପନ କଲେ। ଆଉ ସୋମନାଥ ଯେଣୁ ତାଙ୍କୁ ଧରିଥିଲେ, ସେଇ ଅନୁସାରେ ତାଙ୍କ ନାଁ ଦେଲେ ସୋମନାଥ।
ସୋମନାଥ।
ଏଇ ସେଇଥିପାଇଁ ଏଇ ଶ୍ରାବଣ ମାସରେ ରାବଣ ତାଙ୍କୁ ସେଇଠି ସ୍ଥାପନ କରିଥିଲେ। ତେଣୁ ସେଇଥିପାଇଁ ଶ୍ରାବଣ ମାସରେ ବୋଲବମ୍ ମାନେ ଯେଉଁ କାଉଡ଼ିଆ ମାନେ ଗଙ୍ଗାରୁ ପାଣି ଆଣି ସବୁ ଶିବଲିଙ୍ଗକୁ ଗାଧେଇ ଦିଅନ୍ତି।
ଶିବଙ୍କ
ଆଉ ଯାହା ଇଚ୍ଛା ଥାଏ ତାଙ୍କ ମନବାଞ୍ଛିତ ଫଳ ପାଆନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି।
ମନସ୍କାମନା ପୂର୍ଣ୍ଣ ହୁଏ ଆଉ।
ତେଣୁ ସେଇଥିପାଇଁ ସେଇଦିନୁ ପ୍ରବାଦ ରହିଛି ଯେ ରାବଣ ଏଇଠି ସେଇ ଶ୍ରାବଣ ମାସରେ ଏଇ ସୋମନାଥ ଲିଙ୍ଗକୁ ସ୍ଥାପନ କରିଥିଲେ। ତେଣୁ ସେଇଥିପାଇଁ ସମସ୍ତେ କାଉଡ଼ିଆ ମାନେ ଶ୍ରାବଣ ମାସରେ ଢାଳନ୍ତି।
ବଢ଼ିଆ କଥାଟେ, ମୁଁ ଜାଣିନଥିଲି। ହଁ।
ତେଣୁ ସେ ସେଇଠି ରହିଲେ। ତେଣୁ ଏଇ ଜ୍ୟୋତିର୍ଲିଙ୍ଗ, ଏଇ ଯେଉଁ ସୋମନାଥ, ଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ଜ୍ୟୋତିର୍ଲିଙ୍ଗ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି। ବହୁତ ଶିବଲିଙ୍ଗ ତ ଆମର ଓଡ଼ିଶାରେ ଯୁଆଡ଼େ ସବୁଆଡ଼େ ପ୍ରଚଳନ ଅଛନ୍ତି ବହୁତ ଶିବଲିଙ୍ଗ। ସେଇଥିରୁ ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଶ୍ରେଷ୍ଠ। ଦ୍ୱାଦଶ ହେଲେ କିଏ ନା ସୌରାଷ୍ଟ୍ରେ ସୋମନାଥ, ଶ୍ରୀଶୈଳେ ମଲ୍ଲିକାର୍ଜୁନ, ଉଜ୍ଜୟିନୀ ମହାକାଳ, ଓଙ୍କାର ଅମଳେଶ୍ୱର, ଓଙ୍କାର ଅମଳେଶ୍ୱର, ପରଲିଆ ବୈଦ୍ୟନାଥ, ଡାକିନ୍ୟାଙ୍ଗ ଭୀମାଶଙ୍କର, ଡାକିନ୍ୟାଙ୍ଗ ଭୀମାଶଙ୍କର, ସେତୁବନ୍ଧେ ତୁ ରାମେଶ ନାଗେଶ ଦାରୁକାବନେ, ବାରାଣସୀ ତୁ ବିଶ୍ୱେଶ୍ୱ, ବାରାଣସୀ ବିଶ୍ୱେଶ୍ୱ ଶିବାଳୟ, ହିମାଳୟ ତୁ କେଦାର ଘୁଷ୍ମେଶ ଶିବାଳୟ। ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ ଆଉ ଏମାନେ ପ୍ରସିଦ୍ଧ। ତେଣୁ ଏଇଠି ସୋମନାଥଙ୍କୁ ସ୍ଥାପନା କରିଥିଲେ ରାବଣ।
ସରିଲା?
ସରିଲା।
ହଉ, ଠିକ୍ ଅଛି।